ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 June, Thursday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ର ନକ୍ଷତ୍ରରେ ଅଛନ୍ତି। ଉତ୍ତର ଭାଦ୍ର ନକ୍ଷତ୍ରର ଅଧିପତି ଶନି ଭଗବାନ। ଆଜି ଇଏ ହେଉଛି ଏଇ ଉତ୍ତର ଭାଦ୍ର ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। କୌଣସି ଲଙ୍ଗ ଟର୍ମ ପାଇଁକି କାମ ଯଦି କରିବାକୁ ଅଛି, ଏଇ ନକ୍ଷତ୍ରରେ କରିପାରିବେ। ଆଜି ଆୟୁଷ୍ମାନ ଯୋଗ ଅଛି, ତା ସହିତ 5ଟା 24 ପରେ ସକାଳ ସୌଭାଗ୍ୟ ଯୋଗ ଅଛି। କୌଣସି କାମ ଯଦି ଚାହୁଁଛନ୍ତି କରିବା ପାଇଁକି, ଛୋଟ ମୋଟ କାମ, ବଡ କାମ, ଏବେ ଚାଲିଛି କୃଷ୍ଣ ପକ୍ଷ। ଆଜି ଦିନର ଯୋଉ ସବୁ କାମ କରିବାକୁ ଅଛି ଆଜି କରିପାରିବେ। ଯାହାଟା ପ୍ଲାନିଂ କରିଛନ୍ତି ଶୁଭ ସମୟରେ କରିପାରିବେ। ସବୁଦିନ ଭଲ, ସବୁଦିନ ମନ୍ଦ, ଉଭୟ ଅଛି। ଶୁଭ କାଳରେ କଲେ ବି ବହୁତ କାମ ହେଇଯାଏ, ଅଶୁଭ କାଳରେ ଭଲ ଦିନ ଥିଲେ ବି ରାହୁ କାଳରେ କିମ୍ବା ଖରାପ ସମୟରେ କଲେ ସେ କାମ ଜମା ହବ ନାହିଁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 5ଟା 12ରୁ 6ଟା 4, 9ଟା 36ରୁ 11ଟା 21, ସନ୍ଧ୍ୟା 7ଟା 7ରୁ 9ଟା 16। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 1:27ରୁ 3ଟା 6, କାଳବେଳା 3ଟା 6ରୁ 4ଟା 45, ବାରବେଳା 4ଟା 45ରୁ 6ଟା 23। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଚାଲିଛି କାଳସର୍ପ ଯୋଗ। ଆମର ଗ୍ରହ ସ୍ଥିତିରେ ଏବେ ଗୋଚରରେ ରାହୁ କେତୁ ଭିତରେ ସବୁ ଗ୍ରହ ଅଛନ୍ତି। ଏଇ ସମୟରେ ଯେ ଜନ୍ମ ହବ ତାର କାଳସର୍ପ, ପୂର୍ଣ୍ଣ କାଳସର୍ପ ଜାତକ ହବ। ପ୍ଲସ୍ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆଉ ଏବେ ଆପଣ ଭାବୁଛନ୍ତି ଯେ ଯେମିତି ମୁଁ ଟ୍ରାପ୍ ହେଇଯାଉଛି, ସବୁରେ ବାଧା ଆସୁଛି କିମ୍ବା କାମ କିଛି ହଉନି, ବ୍ଲେମ୍ ଶୁଣୁଛି କିମ୍ବା ଲିଗାଲ ଡିସ୍ପ୍ୟୁଟରେ ଅଛନ୍ତି, ଏଇ ସମୟରେ କାହାର କାହାର ଲିଗାଲ ଡିସ୍ପ୍ୟୁଟ ସବୁ ଆସିଯିବ। ଏମିତି ବି କେତୁ ଆଉ ମଙ୍ଗଳ ତ ଗୋଟେ ଘରେ ଅଛନ୍ତି। କେତୁ ମଙ୍ଗଳ ରହିଲେ ଲିଗାଲ ଡିସ୍ପ୍ୟୁଟ ହୁଏ, ପୋଡ଼ିଯାଏ, ଭାଙ୍ଗିଯାଏ, ନଷ୍ଟ ହୁଏ, ବହୁତ କଳି ଇସ୍ୟୁ ହୁଏ। ଏଥିରୁ ବାହାରିବା ପାଇଁକି ଆପଣ ଏଇ ସମୟରେ ସ୍ପେଶାଲି ପ୍ରଭୁ ଶ୍ରୀରାମ, ହନୁମାନ, ମହାଦେବଙ୍କୁ ପୂଜା କରନ୍ତୁ। ରବି ବୃହସ୍ପତିଙ୍କ ପାଇଁକି, ବୁଧ ପାଇଁ ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିପାରିବେ। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳ କେତୁଙ୍କ ପାଇଁକି ହନୁମାନ, ଗଣେଶ ଭଗବାନଙ୍କୁ ପୂଜା କଲେ ଆପଣଙ୍କୁ ରକ୍ଷା ମିଳିବ। ଗଣେଶ ଭଗବାନ, ପ୍ରଭୁ ଶ୍ରୀରାମଙ୍କୁ ଏବେ ମନ୍ତ୍ର ପଢନ୍ତୁ, ଶ୍ରୀ ଗଣେଶ ଅଥର୍ବଶୀର୍ଷ ପଢନ୍ତୁ, ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର, ଶ୍ରୀରାମ ଜୟ ରାମ, ରାମ ତାରକା ମନ୍ତ୍ର, ଏସବୁ ଏବେ ପଢନ୍ତୁ, ଶୁଣନ୍ତୁ, ଅନେକ ବିପଦରୁ ଆପଣ ବାହାରି ଆସିବେ। ମୁଁ ଆପଣମାନଙ୍କୁ ଲାଷ୍ଟକୁ କହିବି, ଯେତେବେଳେ କୌଣସି ଦିଗରେ ଡିସିସନ ନେଇ ପାରୁନାହାନ୍ତି, କେମିତି ୟୁନିଭର୍ସ ଠାରୁ ଡିସିସନ ନବା ପାଇଁ କି କେମିତି ହେଲ୍ପ ମିଳିବ, କିଛି ଛୋଟ ଟିପ୍ସ ଆପଣଙ୍କୁ ଲାଷ୍ଟକୁ କହିବି।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ପାଦରେ କିଛି ପ୍ରୋବ୍ଲେମ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଆପଣ ମାଙ୍କର ବି କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଖର୍ଚ୍ଚ ବାର୍ଚ୍ଚ ଅଧିକା ଆଜି ହବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ମେଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଗୋଟେ ହଠାତ୍ କୌଣସି ପୁରୁଣା ଲୋକ ସହିତ କନେକ୍ଟ ହେବେ। ମା କିମ୍ବା ମଦରଲି ଫିଗରଙ୍କ ଠାରୁ କିଛି ଲାଭ ମିଳିବ, ଆଶୀର୍ବାଦ ମିଳିବ। ଆପଣଙ୍କର କୌଣସି କାମ ଆଜି ଭଲରେ ହେଇଯିବ। ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପିଇସି ନାନୀ ବା ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ରହିବେ। ନେଟୱାର୍କରୁ କିଛି ଲାଭ ମିଳିବ। ଆପଣ ଅନଲାଇନରେ ବହୁତ କିଛି କାମ କରିବେ, କିଛି ନୂଆ ସାଇଟ୍ ମିଳିବ, ଖୁସି ବି ହେବେ। ଆପଣଙ୍କର କୌଣସି ମ୍ୟାଟର ଆଜି ଆପଣଙ୍କୁ ହିଁ ପ୍ରଫିଟ୍ ଦେବ। ଯଦି ଡିଲ୍ କରୁଛନ୍ତି କିଛି, ଇଏ ଭଲ ରହିବ। ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଭଲ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ସ୍କାଇ କଲର୍। ଆପଣ ଆଜି ହନୁମାନ ଭଗବାନଙ୍କୁ ରାଶି ଲଡୁ ପ୍ରସାଦ ଚଢ଼ାନ୍ତୁ। ମିଥୁନ ରାଶି, ଆଜି ବିଭିନ୍ନ ପ୍ରକାର କାମ ହବ, ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଅଫର ବି ମିଳିବ। ଏଇ କାମ କରିବି କି ସେଇ କାମ କରିବି, ଆଜି ଦ୍ୱନ୍ଦ୍ୱରେ ବି ପଡ଼ିଯିବେ। ଅବଶ୍ୟ କ୍ୟାରିୟରର ଗ୍ରୋଥ ହବ, ଆପଣଙ୍କୁ ଆଉ ଗୋଟେ କିଛି ଅଫର ମିଳିବ। ବ୍ୟସ୍ତତା ଭିତରେ ସମୟ ବି କଟିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଆଜି ପ୍ରୟାସ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ।
କର୍କଟ ରାଶି, ଯଦି ଯାତ୍ରା କରୁଛନ୍ତି, ଏ ତ ବହୁତ ଲାଭଦାୟକ ରହିବ ଆପଣଙ୍କୁ। ଆଜି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି, ଆଶୀର୍ବାଦ ମିଳିବ। ଆଜି ବସ୍ଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ। ଉଚ୍ଚ ଚିନ୍ତାଧାରା ଆଜି ମନକୁ ଛୁଇଁବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଇଏ ବହୁତ ଭଲ ରହିବ। ଆପଣ ଆଜି ଗୋଲ୍ଡ ମିଳିପାରେ ଆପଣଙ୍କୁ, ଶିକ୍ଷା କିଛି ମିଳିବ, ଗୁରୁ ଭଲ ମିଳିବେ। ଆପଣ ଗୁରୁ ଭଳି ଆପଣଙ୍କ କଥା ବି ଆଜି ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଆଜି ଗୁରୁ ହେଇଯିବେ ବି ନିଜେ। ଆପଣଙ୍କ ପାଇଁକି କିଛି ନୂଆ ସ୍କିଲ୍ କିଛି ବାହାରିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ଫୁଲ, ଚମ୍ପା ଫୁଲ କିମ୍ବା ଗେଣ୍ଡୁ ଫୁଲ, ହଳଦିଆ ଫୁଲ ଆପଣଙ୍କୁ ଆଜି ବହୁତ ପ୍ରାପ୍ତି ହେବ ଆଉ ଭଗବାନଙ୍କୁ ବି ଅର୍ପଣ କରିବେ ଶ୍ରଦ୍ଧାର ସହିତ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ହଳଦିଆ ଫୁଲ ପ୍ରଭୁ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁକି ଆଜି କିଛି କାମ ଆଜି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବା ପାଇଁକି ଚେଷ୍ଟା କରିବେ, କିନ୍ତୁ କେୟାରଫୁଲ ରୁହନ୍ତୁ। ଫୋର୍ସଫୁଲି କିଛି କାମ କରିହେବ ନାହିଁ। ଆଜି ଆପଣ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଆଜି କିଛି କଥା ଇଣ୍ଡିକେସନ ମିଳିବ, କୌଣସି କଥାର ଜାଣିବେ, କୌଣସି ସତ୍ୟକୁ ଜାଣିବେ, ତାକୁ ଇଗ୍ନୋର କରନ୍ତୁ ନାହିଁ। ଲିଟିଗେସନରେ ପଡ଼ିଯାଇପାରନ୍ତି। ଇନ୍ ଲଙ୍କୁ ନେଇକି ଆଜି କଳି ଝଗଡ଼ା ହେଇପାରେ। ଆଜି ଝଗଡ଼ା ହେଇପାରେ କାହା ସହିତ, କୋର୍ଟ କଚେରୀ ଇସ୍ୟୁ ଏମିତି ବି ମାଇଣ୍ଡକୁ ଆସିପାରେ। ସନ୍ତାନଙ୍କର ଆଜି କୌଣସି ଖବର ଆପଣଙ୍କୁ ମିଳିବ। ଆଜି ଟିକେ କେୟାରଫୁଲ ରହିଯିବେ, କିଛି ପୋଡ଼ି ଯାଇପାରେ, କିଛି ଭାଙ୍ଗି ବି ଯାଇପାରେ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଏମିତି କିଛି କାରଣ ଜାଣିପାରିବେ ନାହିଁ, କିଛି ହେଲ୍ଥ ଇସ୍ୟୁ ଆସିବ। ଅବଶ୍ୟ କିଛି ଡେଞ୍ଜର ନାହିଁ, କିନ୍ତୁ କେୟାରଫୁଲ ନ ରହିଲେ କିଛି ବି ଭାଙ୍ଗିଯିବା, ନଷ୍ଟ ହେବା, ପୋଡ଼ିଯିବାର ପସିବିଲିଟି ଅଛି। କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର। କନ୍ୟା ରାଶି, ଆପଣ ଆଜି ବିଭିନ୍ନ କାମକୁ ଆଜି ନିଜ ଅନୁସାରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ଆପଣଙ୍କର ଓଭର ହବ। ଅବଶ୍ୟ ଠିକ୍ ଡିସିସନ୍ ନେବେ, ହେଲେ ଆପଣଙ୍କୁ ବହୁତ ମାଇଣ୍ଡ ଏକ୍ସରସାଇଜ କରିବାକୁ ପଡ଼ିବ। କିଛି ପେପର ୱାର୍କ ହେଇପାରେ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। ଡିସ୍କସନ୍ କରିବେ, କିଛି ଆନ୍ସର ବି ମିଳିଯିବ ଆପଣଙ୍କୁ। ରିଲେସନ୍ ଆଗକୁ ବଢ଼ିବ। ଅଫିସ ଲାଇଫ୍ ଭଲ ରହିବ। ଆଜି ବିଜନେସ୍ ମ୍ୟାନ୍ ପାଇଁକି ବହୁତ ବଢ଼ିଆ ଦିନ ଅଛି, ବହୁତ ପ୍ରଫିଟ୍ ମିଳିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍। ଆପଣ ଆଜି ବାହାର କୌଣସି ଲୋକକୁ କିଛି ବି ଗୋଟେ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଚକୋଲେଟ୍ ହଉ, ଏନିଥିଙ୍ଗ, କିମ୍ବା ଫଳ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ବହୁତ ସେବା କରିବେ। କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ଅନନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ ରୁହନ୍ତୁ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ବାଧ୍ୟ ହେବେ ସଜାଡ଼ିବା ପାଇଁକି। ଅନଇଜି ଫିଲ୍ କରିପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ। ଷ୍ଟିଲ୍ ଆଜି ଆପଣ କାମକୁ ଯଦି ଭଲ ଭାବରେ କରିବେ, କାମ ଆପଣଙ୍କର ଆଗକୁ ଆଗେଇବ। ପଶୁମାନଙ୍କୁ ଆଜି କିଛି ସେବା ଦିଅନ୍ତୁ, ସେବା କରନ୍ତୁ, ନିଜ ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ବିଛା ରାଶି, ଆପଣଙ୍କର ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ନଲେଜ ରିଲେଟେଡ୍ କାମ କରିବେ। ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ି ଦେବେ। ଆପଣଙ୍କର ପିଲା, ସାଙ୍ଗ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଇସ୍ୟୁ ଆଜି ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ ଆଉ ସେଇଟା ଆଗକୁ ଆପଣଙ୍କୁ ଗୋଟେ ପ୍ରଫିଟ୍ ମିଳିବ। ଅବଶ୍ୟ ଆଜି ଭଲ ଦିନ ଅଛି, କ୍ରିଏଟିଭ ୱେରେ କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଚକୋଲେଟ୍ ଦିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ସୀମା ଭିତରେ ରହିକି ଗଲେ ଠିକ୍ ରହିବ। ଆପଣ ଆଜି ଖାଇବା ପିଇବାକୁ ଗୁରୁତ୍ୱ ଦେବେ, ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନକୁ ଗୁରୁତ୍ୱ ଦେବେ। କୌଣସି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ, ଫୋର୍ସଫୁଲି ପ୍ଲାନିଂ କରିକି କରନ୍ତୁ। ମାଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣଙ୍କୁ ଝେଲିବାକୁ ପଡ଼ିବ, ଇଜିଲି ହେବନି। ତାକୁ ଆପଣ ପ୍ଲାନିଂ କରିକି କାମ କରନ୍ତୁ, କାମ ଭଲରେ ହେଇଯିବ। ଗାଡ଼ି କି ବା ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଟିକେ ପରିଶାନ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କର ଆଜି ଏକ ଖୁସି ଉତ୍ସାହ ମିଳିବ। ଶତ୍ରୁକୁ ବି ଜୟ କରିବେ, ଟାକ୍ଟଫୁଲି ହ୍ୟାଣ୍ଡେଲ କରିନେବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ। ପଡ଼ୋଶୀ ହୁଅନ୍ତୁ କିମ୍ବା ଆପଣଙ୍କର ଅଫିସରେ କଲିଗ ହୁଅନ୍ତୁ, ସହଯୋଗ ମିଳିଯିବ। ଆପଣ ଆଜି ପେପର ୱାର୍କ କରିପାରନ୍ତି, ସାଇନ୍ ବି କରିପାରନ୍ତି। କିଛି ହାତର କାମ କରିବେ। ନିଜର ଗୋଟେ କିଛି ଇଣ୍ଟରେଷ୍ଟିଂ କାମକୁ କେମିତି ଭଲ ହବ ତାରି ଉପରେ ଗୁରୁତ୍ୱ ଦେବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଚଢ଼େଇମାନଙ୍କୁ ଆଜି ଚଣା କି ମିକ୍ସଚର ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି କେୟାରଫୁଲ ରହିବାକୁ ପଡ଼ିବ। କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ମେଡ଼ିସିନ କିଣିପାରନ୍ତି, ଲୋ ଏନର୍ଜି ଫିଲ୍ କରିପାରନ୍ତି କିମ୍ବା କିଛି ନୂଆ କ୍ରିଏଟିଭ ୱେରେ କାମ କରିବା ପାଇଁକି ଚାହିଁବେ। ଏସବୁ ହବନି, ମୋତେ ଆଉ କିଛି କରିବାକୁ ଅଛି। ଆଜି କିଛି ସ୍ୱପ୍ନ ଦେଖିବେ, କିଛି ଇଣ୍ଡିକେସନ ମିଳିବ। ଆପଣ ବାଥରୁମରେ ଥିଲାବେଳେ ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ମାଇଣ୍ଡକୁ ଆସିବ। ଆପଣଙ୍କର ଆଜି କିଛି ସାମାନ ହଜି ଯାଇପାରେ, ଛାଡ଼ିକି ଆସିପାରନ୍ତି। ବେଳେବେଳେ ଆପଣ ଭୁଲି ଯାଆନ୍ତି, କାହା ନାଁ ଭୁଲିଗଲେ, ଟାଇଟେଲ ଭୁଲିଯିବେ, ଲୋକଙ୍କୁ ମନେ ରଖିଥିବେ କିନ୍ତୁ ସବୁ ଭୁଲି ଯାଇଥାନ୍ତି କାମ। ଆଜି କିଛି ଭୁଲିଯିବେ, ଯୋଉଟାକି ଘର ଲୋକଙ୍କ ସହିତ ରାଗରୁଷା ହେଇପାରେ। କେୟାରଫୁଲ ରୁହନ୍ତୁ, କିଛି ସମୟ ମେଡିଟେସନ କରନ୍ତୁ। ଆପଣ ମେଡିଟେସନରେ ଓಂ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ। ମୀନ ରାଶି, ଆଜି ଆପଣ ସାଧୁ ସନ୍ନ୍ୟାସୀ ଭଳି ଲାଇଫକୁ ଲିଡ୍ କରିବାକୁ ଚାହିଁବେ। ପୂଜା ପାଠ ହବ, ଖାଇବା ଭଲ ହବ। ଆଜି ଆପଣ ଗୋଟେ ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ, ଗୋଟେ ନୂଆ ଚିନ୍ତାଧାରା କିଛି ମନକୁ ଆସିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଯଦି କୌଣସି କାମ କରିବେ କି ନ କରିବେ ଏଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ଡିସିସନ ନେଇପାରୁନାହାନ୍ତି, କ'ଣ ହବ, ଏ କାମ ହବ କି ନାହିଁ, କରିବି କି ନାହିଁ, ଏମିତି ଯେତେବେଳେ ଲାଇଫରେ ଆସେ ବହୁତ ଲୋକଙ୍କର, ଯେତେବେଳେ ଆପଣଙ୍କର ଏଇଭଳି ସିଚୁଏସନ ଆସିଛି, ଆପଣ ରାତ୍ରରେ ଶୋଇଲା ବେଳେ କିଛି ଅରୁଆ ଚାଉଳ ଟିକେ ଅଧିକ ରଖିବେ ଆଉ ପଞ୍ଚଶସ୍ୟ ଗୋଟେ କପଡ଼ାରେ ବାନ୍ଧିକି ତକିଆ ତଳେ ତାକୁ ରଖିଦେବେ। ସକାଳକୁ ଆପଣ କିଛି ସ୍ୱପ୍ନ ଦେଖିବେ, ସେ ସ୍ୱପ୍ନରୁ କିଛି ଇଣ୍ଡିକେସନ ଆପଣଙ୍କୁ ମିଳିଯିବ। ହଁ, ଶୋଇଲା ପୂର୍ବରୁ ଆପଣ କହିବେ, ମା ନିଦ୍ରା ଦେବୀ, ମୁଁ ନିଦ୍ରାରେ ରହୁଛି, ହେଲେ ଯୋଉ ସମସ୍ୟା ଅଛି ମୋର, ଏଇ ସମସ୍ୟା ଅଛି, ଏଇ ସମସ୍ୟାର ସମାଧାନର ବାଟ କିଛି ବତେଇ ଦିଅ ମୋ ସ୍ୱପ୍ନରେ। ନିଦ୍ରା ଦେବୀଙ୍କୁ କହିବେ, ଯୋଉ ଭଗବାନଙ୍କୁ ପୂଜା କରନ୍ତି, ମାନନ୍ତି, ତାଙ୍କୁ ବି ପ୍ରାର୍ଥନା କରିବେ। ଆପଣଙ୍କୁ ନିଶ୍ଚୟ କୌଣସି ସ୍ୱପ୍ନ ଦେଖିବେ। ଯଦି ଓଷ୍ଟରେ କିଛି ବି ସ୍ୱପ୍ନ ଦେଖିନାହାନ୍ତି, ଆପଣଙ୍କୁ ସହଜରେ ମିଳୁନି, ଆପଣଙ୍କୁ ଏଇ ପ୍ରତିକାର 2-3 ଥର କରିବାକୁ ପଡିବ। ଯଦି ଯୋଉ ସ୍ୱପ୍ନ ଦେଖିଲେ ସେଇ ସ୍ୱପ୍ନରେ ହିଁ ଇଣ୍ଡିକେସନ ମିଳିଯାଏ। ତେଣୁ ଆପଣ ସକାଳକୁ କଣ କରିବେ, ସେ ଅରୁଆ ଚାଉଳକୁ ନେଇକି ପକ୍ଷୀମାନଙ୍କୁ ଖାଇବାକୁ ଦେଇଦେବେ। ଯୋଉ ଅରୁଆ ଚାଉଳ ପଞ୍ଚଶସ୍ୟ ରଖିଛନ୍ତି ଦେଇଦେବେ। ଆଉ ଆପଣ ଦିନେ କାହାର ଥରେକରେ ହେଇଯାଏ, ଆପଣ ଯଦି ନହେଲା ନେକ୍ସଟ ଡେ ମଧ୍ୟ ଏଇଭଳି କରିବେ, ଆପଣଙ୍କୁ ସ୍ୱପ୍ନରେ ଇଣ୍ଡିକେସନ ମିଳିଯିବ। ତା ସହିତ ଆଜି ଦିନକୁ ବହୁତ ଭଲ କରିବା ପାଇଁ କି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ହଳଦୀ ଜଳରେ ସ୍ନାନ କରନ୍ତୁ, ଖାଦ୍ୟରେ ହଳଦୀ ଭାଗ ଅଧିକ ବ୍ୟବହାର କରନ୍ତୁ, ପେଟ ଗ୍ୟାସ ହଉଥିଲେ କଞ୍ଚା ହଳଦୀ, ଭିଜା ମେଥି ଖାଆନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଧନ୍ୟବାଦ।